ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଘରକୁ ଆଲୋକିତ କରିବା ପାଇଁ ଲୋକେ ବିଭିନ୍ନ ପ୍ରକାର ସାଜସଜ୍ଜା କରିବେ। କିଏ ମହମବତୀ ଲଗାଇ ଘର ବାରଣ୍ଡା ଓ ବୃନ୍ଦାବତୀଙ୍କ ପାଖରେ ସଜାଇବେ ତ ପୁଣି କିଏ ଚାଇନା ନିର୍ମିତ ଲିଚୁରେ ଘର ଛାତଠାରୁ କାନ୍ଥ ପର୍ଯ୍ୟନ୍ତ ସଜାଇବେ। ହେଲେ ବର୍ତ୍ତମାନ ଏହି ଆଧୁନିକ ଯୁଗରେ ଲୋକଙ୍କ ମନରୁ ଲିଭି ଲିଭି ଯାଉଛି ମାଟି ଦୀପର ପ୍ରଥା। ତେଣୁ ପୁଣି ଥରେ ଲୋକମାନଙ୍କୁ ଏହା ପ୍ରତି ଆକୃଷ୍ଟ କରିବା ପାଇଁ ମାଟି ଦୀପଗୁଡ଼ିକୁ ବିଭିନ୍ନ ପ୍ରକାର ନୂଆ ରୂପରଙ୍ଗ ଦେଇ ବଜାରକୁ ଛାଡ଼ୁଛନ୍ତି ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟସ୍ଥ ଲୁଣୁକୁଆ ଗାଁର କୁମ୍ଭାର ପରିବାର। ପରିବାରର ଛୋଟଠୁ ବଡ଼ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ଏହି କାମରେ। ପ୍ରାୟ 30ରୁ 40 ପ୍ରକାର ମାଟି ଦୀପ ଯଥା ଗଣେଶ ଦୀପ, ସଖୀ ଦୀପ, ଓମ୍ ଦୀପ, ଶଙ୍ଖ ଦୀପ, ଗଛ ଦୀପ, ତ୍ରିମୁଖୀ ଓ ପଞ୍ଚମୁଖୀ ଦୀପ ପରି ଭଳିକି ଭଳି ଦୀପ ତିଆରି କରିବା ପରେ ସେଗୁଡ଼ିକୁ ବିଭିନ୍ନ ଆକର୍ଷଣୀୟ ରଙ୍ଗରେ ସଜାଇ ବଜାରକୁ ଛାଡ଼ିଛନ୍ତି।
ବାହାଘର ପରେ ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ଯାଆ, ଦେଢ଼ଶୁର ସମସ୍ତଙ୍କ ସାଙ୍ଗରେ ସମସ୍ତେ ଏଇ କାମ କରନ୍ତି। ତାଙ୍କ ପାଖରୁ ଶିଖିକି ଆମେ ବି ଏଇ କାମ, ମୁଁ ବି ଏଇ କାମ କରୁଛି। ତ ଘର ପରିବାର ମିଶି ଆମେ ଏଇ କାମ କରୁଛୁ।
କ'ଣ କହିବେ?
ଆଗକୁ ତ ଦୀପାବଳି ଆସୁଛି, ତ ଆମର 8 ଦିନ ଆଗରୁ ଷ୍ଟଲ୍ ଯିବ। ଆମର ସମସ୍ତେ ପରିବାର ମିଶିକି ଏଇ କାମ କରୁଛନ୍ତି। ତ ଦୀପ ଷ୍ଟାଣ୍ଡ ହେଲା, ଆମର ବୋହୂ ଦୀପ ହେଲା, ଆମର ଝୁଲା ଦୀପ ହେଲା କି ଛୋଟ ଛୋଟ ଦୀପ ହେଲା, ଛାଞ୍ଚ ଦୀପ ଆରମ୍ଭ କରି ଗଢ଼ା ଦୀପ, ସବୁ ପ୍ରକାର ଦୀପ ଆମର ଚାଲିଛି। ଦୀପକୁ ଆକର୍ଷଣ କରିବା ପାଇଁ ଆମର ବିଭିନ୍ନ ପ୍ରକାର କଲର୍ ଦିଆହେଉଛି। ତା ସହିତ ଜିଙ୍କ୍ ସିଷ୍ଟମ୍ ରହୁଛି, ଯେମିତିକି ବୋହୂ ଦୀପରେ ଜିଙ୍କ୍ ପଡ଼ିଲେ ସେଇଟା ଲାଇଟ୍ କି ସୁନ୍ଦର ଦେଖାଯିବ। ସବୁ ପ୍ରକାର ଅଏଲ୍ ପେଣ୍ଟ ହେଲା କି ଅଲଗା ୱାଟର୍ ପେଣ୍ଟ ହେଲା, ସବୁ ପ୍ରକାର ବିଭିନ୍ନ ପ୍ରକାର କଲର୍ ଦିଆ ହେଇକି ଦୀପ ଜଳା ହେଉଛି। ତ ଲୋକ ଯେଉଁ ଗୋଟେ ଲୋକ ଚାହିଁବ ଯଦି ମହମବତୀ ନେବ, ମହମବତୀ ଜାଗାରେ ଆମେ ଦୀପ, ମାନେ ସେ ଚାହିଁବ ଯେ ଦୀପଟା ବହୁତ ସୁନ୍ଦର ଲାଗୁଛି, ଆମେ ଦୀପ ବି ହିଁ ନେଇକି ଲଗେଇ ପାରିବୁ। ଭୁବନେଶ୍ୱର ତ ଷ୍ଟଲ୍ ଯିବ। ସବୁ ପ୍ରକାର ସବୁ ମୂର୍ତ୍ତିକା ଭାଇ ଭଉଣୀମାନେ ଆସୁଛନ୍ତି, ତ ଆମର ବି ଯିବ। ଆମେ ଭାବୁଛୁ ସମସ୍ତଙ୍କର ଯେମିତି ବିକ୍ରି ହେବ, ଆମେ ବି ଆଶା ରଖିଛୁ ଆମର ବି ଭଲ ବିକ୍ରି ହେବ। ତ ସେଇ ହିସାବରେ ଆମେ ରଙ୍ଗ ବି କରୁଛୁ। ତ ପରିବାର ସମସ୍ତେ ମିଶି ରଙ୍ଗ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ
ଏ କୁମ୍ଭକାର ଭାଇମାନଙ୍କର ମୌଳିକ ବୃତ୍ତି ଯେଉଁଟା ଥିଲା, ହାଣ୍ଡି ମାଠିଆ ଗଢ଼ୁଥିଲେ, ଆମର ସରକାରଙ୍କ ତରଫରୁ ଯେଉଁ ଡେକ୍ଚି ହାଣ୍ଡି ଫାଣ୍ଡି ସବୁ କରିଦେଲେ, ତେଣୁ ହାଣ୍ଡି ମାଠିଆ ଆଉ ଚଳୁନି। ତେଣୁ ସେମାନେ ଟେରାକୋଟା କାମ କରୁଛନ୍ତି। ଏ ଟେରାକୋଟାର ବିଭିନ୍ନ ପ୍ରକାର କରୁଛନ୍ତି, ଏପରିକି ରଥ ମଧ୍ୟ ତିଆରି କରୁଛନ୍ତି ଟେରାକୋଟାରେ। ଏ ଟେରାକୋଟାର ବିଭିନ୍ନ ପ୍ରକାର ଦୀପ, ଦୀପ ଷ୍ଟାଣ୍ଡ ଇତ୍ୟାଦି ଏମାନେ କରୁଛନ୍ତି ଏବଂ ମା ଭଉଣୀମାନେ ଏଥିରେ ବହୁତ ଉପକୃତ ହେଉଛନ୍ତି। ଏଇ ରାତି ପାହାନ୍ତାରେ ଆମର ଯିବ ଭୁବନେଶ୍ୱର ଏଇ ଟେରାକୋଟା ଦୀପ, ବିଭିନ୍ନ ପ୍ରକାର ଦୀପ, ଦୀପ ଷ୍ଟାଣ୍ଡ ସବୁ ଯିବ ଭୁବନେଶ୍ୱର। ଏବଂ ଭୁବନେଶ୍ୱର ନୁହଁ, ଭୁବନେଶ୍ୱରରୁ ମଧ୍ୟ ଏଗୁଡ଼ୁ ଯାଉଛି, ଦିଲ୍ଲୀ ମଧ୍ୟ ଯାଉଛି, ଦିଲ୍ଲୀକି ସପ୍ଲାଏ ହେଉଛି ବାଇ ଟ୍ରେନ୍। ହଁ, ତେଣୁ ଏ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ସରକାରଙ୍କର ପ୍ରୋତ୍ସାହନ ନିହାତି ଆବଶ୍ୟକ ହେଉଛି। କାହିଁକିନା ଏମାନେ ଯେଉଁ ମାଟିର ଅଭାବ ବର୍ତ୍ତମାନ ଦେଖାଯାଉଛି, ନିଜ ବିଲରୁ ବି ମାଟି ଉଠେଇ ପାରୁନାହାନ୍ତି। ମାଟି ଉଠେଇବାର ହେଲେ ଆମର ବୋର୍ଡ଼ ଅଫ୍ ରେଭିନ୍ୟୁ ଡିପାର୍ଟମେଣ୍ଟର ପରମିସନ୍ ଦରକାର, ସେ ବି ପରମିସନ୍ ଦେଉନାହାନ୍ତି ଏମାନେ। ତେଣୁ ମୌଳିକ ବୃତ୍ତିରୁ ବଞ୍ଚିତ ହେବାକୁ ଯାଉଛନ୍ତି। ସରକାରଙ୍କୁ ଦାବି କରିବୁ ଯେ ସେମାନେ ଆମର କନସର୍ନର କଲେକ୍ଟର, ତହସିଲଦାରଙ୍କୁ କୁହନ୍ତୁ ଯେ ସେମାନେ ଏ ଯେଉଁ ମାଟି ପାଇଁ ପରମିସନ୍ ଦିଅନ୍ତୁ, ମାଟି କେମିତି ଆସିବ। ମାଟି ଆସିଲେ ଏ କୌଳିକ ବୃତ୍ତି ବଞ୍ଚି ରହିବ ଏବଂ ସମସ୍ତେ ଗାଁ ଗହଳିର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ରହିଛି କୁମ୍ଭକାର ଭାଇମାନେ ରହୁଛନ୍ତି, ସେମାନେ ବହୁ ପରିମାଣରେ ଉପକୃତ ହେବେ।
ଲୁଣୁକୁଆ ଗାଁରେ ପ୍ରାୟ ଶତାଧିକ କୁମ୍ଭକାର ପରିବାର ବସବାସ କରୁଛନ୍ତି। ତେବେ ସେମାନେ ପୂର୍ବରୁ ମାଟି ହାଣ୍ଡି, ମାଠିଆ, କଳସ, କୂଅନନ୍ଦ ଓ ମାଟି ଦୀପ ଭଳି ଜିନିଷ ତିଆରି କରି ଗାଁକୁ ଗାଁ ବୁଲି ବିକ୍ରି କରୁଥିଲେ। କିନ୍ତୁ ଏବେ ବିଭିନ୍ନ ସ୍ଥାନରୁ ବ୍ୟବସାୟୀ ଓ ଗ୍ରାହକମାନେ ଆସି ଲୁଣୁକୁଆ ଗାଁରୁ ଟେରାକୋଟା ତିଆରି ସାମଗ୍ରୀ କିଣି ନେଉଛନ୍ତି। ଗାଁର ବେକାର ଶିକ୍ଷିତ ଯୁବକ ଯୁବତୀ ଓ ମହିଳାମାନେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଏଭଳି ଦୀପ ଓ ବିଭିନ୍ନ ମାଟି ତିଆରି ଜିନିଷ ତିଆରି କରି ମାସିକ 3ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ଅନ୍ୟପଟେ ଗ୍ରାହକମାନେ ମଧ୍ୟ ପାରମ୍ପରିକ ମାଟି ଦୀପ କିଣି ପ୍ରଦୂଷଣ ବିହୀନ ଦୀପାବଳି ପାଳିବାରେ ଆଗ୍ରହ ପ୍ରକାଶ କରୁଥିବା ବେଳେ କୁମ୍ଭାର ପରିବାରମାନଙ୍କ ପାଇଁ ଏବେ ମାଟିର ସମସ୍ୟା ଦେଖାଦେଇଛି। ନିଜ ଜମିରୁ ମାଟି ଖୋଳିବାକୁ ହେଲେ ପ୍ରଶାସନର ଅନୁମତି ନେବା ପାଇଁ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିବାକୁ ପଡୁଛି। ସରକାର ହସ୍ତଶିଳ୍ପୀ ଓ ଟେରାକୋଟା କାରିଗରମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପ୍ରୋତ୍ସାହନ ଦେଉଥିବା ବେଳେ ମାଟିର ସମସ୍ୟା ଉପରେ ଦୃଷ୍ଟି ଦେଲେ କୁମ୍ଭାର ପରିବାରମାନଙ୍କ କୌଳିକ ବୃତ୍ତି ରକ୍ଷା ପାଇପାରିବ ବୋଲି ପ୍ରଶିକ୍ଷକ ନବଘନ ବେହେରା କହିଛନ୍ତି।
ମୋ ନାଁ ନବଘନ ବେହେରା, ଘର ଲୁଣୁକୁଆ, କୁଜଙ୍ଗ ବ୍ଲକ, କୋଠି ପଞ୍ଚାୟତ। ଆମର ଦୀପାବଳିକି ଭାବିକି ଆମେ ବହୁତ ମାଟିର ସାମଗ୍ରୀ ଦୀପ ଉପରେ, ବହୁତ ଭେରାଇଟି ଉପରେ ଦୀପ ଉପରେ ଏ ବର୍ଷ ତିଆରି କରିଛୁ।
କିନ୍ତୁ ଆଗକୁ ଦୀପାବଳି ଆମର ଯେହେତୁ ରହିଛି, ଭୁବନେଶ୍ୱରର ମୂର୍ତ୍ତିକା ଷ୍ଟଲ୍ ଅଛି, ସେଥିପାଇଁ ଆମେ ବହୁତ ଦୀପ ଉପରେ କାମ କରିଛୁ। ଦୀପ ଆମର ଡଙ୍ଗି ଦୀପ ହେଇଛି, ବୋହୂ ଦୀପ ହେଇଛି, ଆଉ ବୋଇତ ଦୀପ ହେଇଛି, ଗୋଲେଇ ଦୀପ, ସୂର୍ଯ୍ୟମୁଖୀ ଦୀପ, ବିଭିନ୍ନ ପ୍ରକାର ଦୀପ ଆମର ଆକର୍ଷଣ କରିବା ପାଇଁ ଗ୍ରାହକମାନଙ୍କୁ ଆମର ଯେମିତି ଆମର ଲିଚୁ ଜାଳୁଛନ୍ତି ଆଉ ଇଏ କ୍ୟାଣ୍ଡେଲ୍ ଜାଳୁଛନ୍ତି, ସେଥିପାଇଁ ମାଟି ପାତ୍ର, ମାଟି ଦୀପ ବହୁତ ମାନେ ଶୁଭକାର ଜିନିଷ ପାଇଁ ସେଥିପାଇଁ ଲୋକଙ୍କର ମାଟି ପାତ୍ର ଉପରେ ବହୁତ ଆଗ୍ରହ ରହୁଛି। ସେଥିପାଇଁ ବିଭିନ୍ନ ପ୍ରକାର ଦୀପ ଉପରେ ଆମେ ତିଆରି କରିଛୁ। କିନ୍ତୁ ଆମର କାର୍ଯ୍ୟରେ ଆମର ସବୁ ମା' ମାନେ ଲାଗିଛନ୍ତି, ଆମର ଘର ପରିବାର ବି ସମସ୍ତେ ଆମର ଏ କାମ କରୁଛନ୍ତି। ଆମ ଗାଁରେ ବି ଆମର କିଛି ଝିଅ ବୋହୂ ଆସି ଆମ ପାଖରେ 10 20 ଜଣ ପିଲା ଆସି କାମ କରୁଛନ୍ତି। ସେମାନେ ବି କାମ କରି ଦରମା ଭଳିଆ ହିସାବରେ ପଇସା ବି ସେ ପାଉଛନ୍ତି, ବହୁତ ଖୁସି ହେଉଛନ୍ତି। କହୁଛନ୍ତି, ଯାହା ହଉ, ସାର୍ଙ୍କ ମାଧ୍ୟମରେ ଆମେ କାମ କରିକିରି ଆଜି ଆମେ ଦୁଇ ପଇସା ରୋଜଗାର କରିପାରୁଛୁ, ସେଇଟା ହେଉଛି ବଡ଼ କଥା। ସେମାନେ ବି କାମ କରୁଛନ୍ତି। ଆଉ ଆଜି ଏଇ କାମ ଆମର ଏତେ ଆଗ୍ରହ ରହୁଛି, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ଲାଷ୍ଟିକ୍ ମାନେ ଇଏ କରୁଛି ବନ୍ଦ କରିବା ସତ୍ତ୍ୱେ ଆମର ଏ ମାଟି ପାତ୍ର ଉପରେ ଆମର ଏତେ ଆଗ୍ରହ ରହୁଛି, କିନ୍ତୁ ଗ୍ରାହକମାନଙ୍କର ବି ଆଗ୍ରହ ରହୁଛି। ଆଉ ପ୍ଲାଷ୍ଟିକ୍ ପ୍ରତି କି କ୍ୟାଣ୍ଡେଲ୍ ପ୍ରତି, ଲିଚୁ ପ୍ରତି ଏତେ ଆଗ୍ରହ ବିଶେଷ ନ ରହିକିରି ମାଟି ପାତ୍ର ଉପରେ ବହୁତ ଆଗ୍ରହ ରହୁଛି।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।